ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗୋଟିଏ ପଟେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁରେ ତାଙ୍କ ପରିବାର ଓ ପ୍ରଶଂସକ ଦୁଃଖରେ ବୁଡ଼ି ରହିଥିବା ବେଳେ ଅନ୍ୟପଟେ ତାଙ୍କ ମୃତ୍ୟୁକୁ ନେଇ ଅତ୍ୟନ୍ତ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅଲିଉଡ଼ର ଅନ୍ୟତମ ଅଭିନେତା ବବି ମିଶ୍ର। ପିଣ୍ଟୁ ନନ୍ଦଙ୍କ ଦେହାନ୍ତ କେମିତି ହେଲା ଓ ତାଙ୍କ ଦେହ ଖରାପ ଥିବା ବେଳେ ତାଙ୍କ ସହ କ'ଣ ସବୁ ଘଟିଥିଲା, କେଉଁମାନେ କେତେ ଟଙ୍କା ଅର୍ଥ ସହାୟତା କରିଛନ୍ତି ଓ କ'ଣ କରିଥିଲେ ପିଣ୍ଟୁ ନନ୍ଦ ହୁଏତ ବଞ୍ଚି ଯାଇଥାନ୍ତା। ପିଣ୍ଟୁଙ୍କୁ ଯଦି ହାଇଦ୍ରାବାଦ ନେବାର ଥିଲା, ତେବେ ଆରମ୍ଭରୁ କାହିଁକି ନିଆଗଲା ନାହିଁ? ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଦିଲ୍ଲୀରୁ ହାଇଦ୍ରାବାଦ ପିଣ୍ଟୁଙ୍କୁ ଏମିତି ବାରଦୁଆର ଶୁଣ୍ଢିପିଣ୍ଡା ହେବାକୁ କାହିଁକି ପଡ଼ିଲା? ଜଣେ କଳାକାରଙ୍କ ଜୀବନକୁ ନେଇ କ'ଣ ନାଟକ ଚାଲିଥିଲା? ଏସବୁ ପଛରେ ଥିବା ସତ ଏବେ ପଦାକୁ ଆଣିବେ ଅଲିଉଡ଼ ଅଭିନେତା ବବି ମିଶ୍ର। ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ବେଳେ ତାଙ୍କ ପାଖାପାଖି ରହି ସବୁ ବୁଝିଥିବା ବବି ମିଶ୍ର ଏବେ ଯନ୍ତ୍ରଣାରେ କୁହୁଳୁଛନ୍ତି। ଆଉ ସେ ମୁହଁ ଖୋଲିଲେ ଦୁନିଆ ସତ କ'ଣ ଜାଣିବ। ଚିକିତ୍ସା ଆରମ୍ଭରୁ ପିଣ୍ଟୁ ନନ୍ଦଙ୍କ ସହ କ'ଣ ସବୁ ଘଟିଥିଲା, ସେସବୁକୁ ଅତି ନିକଟରୁ ଦେଖିଛନ୍ତି ପିଣ୍ଟୁ ନନ୍ଦ। ସମସ୍ତ ଚିକିତ୍ସା ବ୍ୟବସ୍ଥା ସତ୍ତ୍ୱେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ତାଙ୍କୁ କାହିଁକି ଚିକିତ୍ସା ପାଇଁ ଏତେ ଧଡ଼ପଡ଼ ହେବାକୁ ପଡ଼ିଥିଲା, ଏସବୁ କଥା ଗୋଟି ଗୋଟି କରି କହିବେ ବବି ମିଶ୍ର। କିଏ କେତେ ଦେଇଛି, କିଏ କ'ଣ କହିଛି ଆଉ ପିଣ୍ଟୁ କେତେ କଷ୍ଟ ପାଇଛନ୍ତି, ସେସବୁର ସାକ୍ଷୀ ହୋଇଛନ୍ତି ବବି ମିଶ୍ର। ସମୟ ଆସିଲେ ବବି ମିଶ୍ର ଏସବୁର ଗୋଟି ଗୋଟି କରି ହିସାବ ଦେବେ। କାହିଁକି ନା ପିଣ୍ଟୁଙ୍କର ଅନ୍ତିମ ସଂସ୍କାର ଚାଲିଥିବା ବେଳେ ବବି ମିଶ୍ର ମୁହଁ ଖୋଲିଥିଲେ। କହୁ କହୁ କହିଦେଇଥିଲେ କି କିଛି ଦିନ ପରେ ଆପଣମାନେ ସବୁ ସତ ଜାଣିପାରିବେ।